ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଆଜିର ଭିଡ଼ିଓରେ ଡ୍ରାଇଭିଂ ବିଷୟରେ ଆପଣଙ୍କୁ ତିନି ଚାରିଟା ଟିପ୍ସ କହିବି। ଅନ୍ୟ ଗାଡ଼ି ଠାରୁ ଆପଣ କିପରି ସତର୍କ ରହିବେ ବା କିପରି ଜାଣିବେ। କାହିଁକିନା ଯେହେତୁ ହେଉଛି ଆମର ଇଏ ବଡ଼ ଗାଡ଼ି, ଆମର ଯଦି ଭୁଲ ହୋଇଥାଏ ଆମକୁ ନିଶ୍ଚୟ ଦଣ୍ଡ ମିଳିଥାଏ। ଅନ୍ୟ ଗାଡ଼ି ଯଦି ଭୁଲ କରିଥାଏ, ତାହେଲେ ଆମକୁ ବି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଯେଉଁ ଭାଇମାନେ ନୂଆ ନୂଆ ଗାଡ଼ି ଚଲାନ୍ତି, ସେମାନଙ୍କ ଭୁଲ ପାଇଁ ଅନ୍ୟ ଗାଡ଼ିର ଡ୍ରାଇଭର ଜଣେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତାହେଲେ ନୂଆ ଡ୍ରାଇଭର ମାନଙ୍କୁ କିପରି ଜାଣିବେ? କାହା ମୁହଁରେ ତ ସେପରି ଲେଖା ହେଇନଥାଏ ଯେ ଇଏ ନୂଆ ଡ୍ରାଇଭର ବୋଲି, କିମ୍ବା ତାଙ୍କର କିଛି କିଛି ଡ୍ରାଇଭିଂ ଦ୍ୱାରା ଆମେ ତାଙ୍କୁ ଜାଣିପାରିବା ଓ ସେପରି ଡ୍ରାଇଭିଂ କରୁଥିବା ଗାଡ଼ିଠୁ ଯଥାସମ୍ଭବ କିଛି ମାତ୍ରାରେ ଦୂରେଇ ରହିବା। ତାହେଲେ କିପରି ଜାଣିବା, ଆସନ୍ତୁ। ପ୍ରଥମ କଥା ହେଉଛି, ଆମେ ଯେତେବେଳେ କୌଣସି ଟ୍ରାଫିକ ଜାଗାରେ ଜାମ୍ ହେଇକି ବା ଯାଉଥାଉ, ମାନେ ପୁରା ପଛକୁ ପଛ ଲଗାଲଗି ହେଇକି, ଆପଣ ସେଇ ଟାଇମରେ ଅନୁମାନ କରୁଥିବେ ଯେ କିଛି କିଛି ଗାଡ଼ି ଅଛନ୍ତି, ଯେତେବେଳେ ଅଟକି ଯାଇଥାଏ ଓ ସେମାନେ ଗାଡ଼ିଟିକୁ ଟଣିଲା ବେଳେ ପଛକୁ ଗୋଡ଼ାନ୍ତି। ଆପଣ ସେଇଥିରୁ କନଫର୍ମ ହେଇଯିବେ ଯେ ଏ ହେଉଛନ୍ତି ନୂଆ ଡ୍ରାଇଭର, ତାଙ୍କଠୁ ଯଥାସମ୍ଭବ ଦୂରେଇକି ରହିବେ। ଏ ହେଲା ନମ୍ବର 1। ନମ୍ବର 2 ହେଲା, ଆଉ ଜଣେ ଜଣେ ଭାଇ ଅଛନ୍ତି, ଯଦି ବ୍ରେକ୍ ମାରିବେ, ପରି ଆଗରେ ସେପରି କିଛି ଘଟଣା ଘଟିନଥିବ, କିନ୍ତୁ ବ୍ରେକ୍ ମାରିବେ ପୁରା ସଡନ ବ୍ରେକ୍। ଆପଣ ପଛଆଡ଼ୁ ଧରି ଅନୁମାନ କରିଦେବେ ଯେ ପ୍ରକୃତରେ ଗାଡ଼ିର ଆଗରେ କ'ଣ ଗୋଟେ ଘଟିଗଲା। ଦେଖିଲା ଆସିକି ସେପରି କିଛି ହେଇନଥିବ। ବହୁତ ଭଲ ଭଲ ଡ୍ରାଇଭର ବି ଅଛନ୍ତି, ପୁରୀ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ବି ଅଛି, କିନ୍ତୁ ବ୍ରେକ୍ ମାରିଲା ଆସିକି ସେମାନେ ଯେତେବେଳେ ବ୍ରେକ୍ ମାରିବେ, ପୁରା ସଡନ ବ୍ରେକ୍ ମାରିବେ। ପଛରେ ଯୋଉ ଆସୁଥିବା ଗାଡ଼ିଟି, ତାର ଅବସ୍ଥା କ'ଣ ହବ? ଆପଣଙ୍କର ହଁ ବ୍ରେକ୍ ସଡନ ବ୍ରେକ୍ ଅଛି, ଆପଣ ମାରିଦେବେ। ଯଦି କୌଣସି ଗାଡ଼ି ଏପରି ନଜର ଆପଣଙ୍କ ସାମ୍ନାରେ ଆସିଲା, ସେଇ ଗାଡ଼ି ଠାରୁ ଦୂରେଇକି ରହିବେ। ଆଉ ଜଣେ ଜଣେ ଭାଇ ଅଛନ୍ତି, ସେମାନେ ଯେତେବେଳେ ଲେଫ୍ଟ ରାଇଟ୍ ବା ଟର୍ନିଂ କାଟନ୍ତି, ନା ଇଣ୍ଡିକେଟର ଦେଖାନ୍ତି ନା ହାତ ଦେଖାନ୍ତି, ଯୁଆଡ଼େ ମନ ହଉଛି ସିଆଡ଼େ କାଟି ଦିଅନ୍ତି। ପଛ ଗାଡ଼ି ବାଲା ହଠାତ୍ ଜାଣିପାରେ ନାହିଁ। ଆମର ଇଣ୍ଡିକେଟର ନାହିଁ, ତାହେଲେ ହାତ ଦେଖେଇ ପାରିବେ ବା ଆମର ତ ଲେଫ୍ଟ ସାଇଡ୍ ହାତ ପାଇବନି। ଯଦି ଆମେ ଲେଫ୍ଟ ସାଇଡ୍ ଟର୍ନିଂ ନେବା, ତାହେଲେ ଗାଡ଼ିଟିକୁ ସ୍ଲୋ କରି ଛିଡ଼ା କରିଦେବା ଓ ଧୀରେ ଧୀରେ ଟର୍ନିଂ କାଟିବା, ଯାହାଦ୍ୱାରା କି ପଛ ଗାଡ଼ି ବାଲା ଅତି ସହଜରେ ଜାଣିପାରିବ ନାଇଁ ଗାଡ଼ିଟି ଟର୍ନିଂ ନେବ। ଆପଣଙ୍କ ଡ୍ରାଇଭିଂ ସମୟରେ ଯଦି ଦେଖିବେ ଏପରି କିଏ ଯଦି ଗାଡ଼ି ଚଲାଉଛି, ଆପଣଙ୍କ ଆଗରେ ଅଛି, ତାହେଲେ ସେ ଗାଡ଼ି ଠାରୁ ଆପଣ ନିଶ୍ଚୟ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।